ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଓଡ଼ିଶାର ସଫଳ ଛତୁ ଚାଷୀ ଗୀତାଞ୍ଜଳି ମହାନ୍ତିଙ୍କର ସଫଳତାର କାହାଣୀ ତ ଆପଣ ପୂର୍ବ ଭିଡ଼ିଓରେ ଦେଖିସାରିଛନ୍ତି। ଆଜି ଚାଲନ୍ତୁ ତାଙ୍କଠୁ ଜାଣିବା ଛତୁ କେଉଁ ପ୍ରଣାଳୀରେ ଚାଷ କଲେ ଭଲ ରୋଜଗାର କରିହେବ। ଆଜିର ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ଛତୁ ଚାଷର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ମୁଁ ଗୀତାଞ୍ଜଳି ମହାନ୍ତି। ଆଜି ଛତୁ ଚାଷ କେମିତି କରାଯାଏ ସେ ବିଷୟରେ ଆମେ ଆଲୋଚନା କରିବା। ଛତୁ ଚାଷ ଗୋଟିଏ ଏମିତିଆ ଚାଷ ଯେଉଁଟାକି ବହୁତ କମ୍ ଖର୍ଚ୍ଚରେ, ମୁଁ ଚାଷୀ ଭାଇ ଭଉଣୀମାନଙ୍କୁ ହିଁ କହିଥାଏ, ବହୁତ କମ୍ ଖର୍ଚ୍ଚରେ ଏଇଟା ହେଇପାରିବ। ଯେଉଁଟାକି ଲୋକମାନେ ଭାବୁଥିବେ ଛତୁ ଚାଷ କରିବି ଗୋଟେ ବହୁତ ପଇସା ଦରକାର, ସେମିତି ନାହିଁ। 5000 ଟଙ୍କାରୁ ବି ଛତୁ ଚାଷ ଆରମ୍ଭ କରିହେବ। ଗୋଟେ ଫାଷ୍ଟ ଆମେ ଗୋଟେ ଛାମୁଣ୍ଡିଆ ଘର ଭିତରେ ବି ଛତୁ ଚାଷ କରିବା। ଛତୁ ଚାଷ ଗୋଟେ ଏମିତିଆ ଚାଷ ଯେଉଁଟାକି ଘର ଭିତରେ ହେଇପାରିବ, ବାହାରେ ହେଇପାରିବ, ଛାମୁଣ୍ଡିଆ ଘରେ ହେଇପାରିବ, ଚାଳ ଘରେ ହେଇପାରିବ, ସବୁ ଜାଗାରେ ହିଁ ଛତୁ ଚାଷ କରାଯାଇପାରିବ। ଗଛ ମୂଳେ କୁନ୍ଦୁରି ଭାଡ଼ି ତଳେ ବି କରାଯାଇପାରିବ, ବାଉଁଶ ଗଛ ତଳେ ବି କରାଯାଇପାରିବ। ଛତୁ ଚାଷ ପାଇଁ ଗୋଟେ ଛାମୁଣ୍ଡିଆ ଘର, ଗୋଟେ ପାଣି କୁଣ୍ଡ ଆଉ କିଛି ଧଳା ମୂଳିଆ ଟାଣ ନଡ଼ା, ଯେଉଁଟାକି ଆମ ଦେଶୀ ନଡ଼ାରେ ଏଇଟା ଭଲ ହୁଏ, ଯେଉଁଟା ଆମର କହିବା 1009, ମୋତି, ଲଲାଟ, ଏଇସବୁ ଯେଉଁ ଧାନ ତାର ନଡ଼ାରେ ଛତୁ ଚାଷ ଭଲ ହେଇଥାଏ। ତାପରେ ଆମର ଗୋଟେ ପାଣି କୁଣ୍ଡ ଦରକାର। ଆଉ ଯେହେତୁ ଏଇ ଚାଷରେ ମାଟି ଦରକାର ହୁଏନି, ତେଣୁ ଏଇଟା ଭୂମିହୀନ ଲୋକମାନଙ୍କ ପାଇଁ ବି ସେମାନେ ଥାକ ଥାକ କରିକି ବହୁତ କମ୍ ଜାଗା ଭିତରେ ଛତୁ ଚାଷ କରିପାରିବେ। ଛତୁ ଆଉ ଗୋଟେ ଯେଉଁ ପାଣି କୁଣ୍ଡ ଗୋଟେ ଦରକାର, ସେଠି ଆମେ କୁଟା ବତୁରେଇବା, କିଛି ନଡ଼ା, ପାଣି କୁଣ୍ଡ, ଗୋଟେ ପଲିଥିନ୍, କିଛି ବାଉଁଶ ଆଉ ଗୋଟେ ପାଣି ସ୍ପ୍ରେୟାର ଯନ୍ତ୍ର, ଯେଉଁ ସ୍ପ୍ରେ କରିବା ପାଇଁ ଗୋଟେ ମେସିନ୍, ଏମିତି କିଛି ଅଳ୍ପ ଅଳ୍ପ ଜିନିଷରେ ଛତୁ ଚାଷଟି ଆରମ୍ଭ କରାଯାଇଥାଏ। ଆଚ୍ଛା, ଫାଷ୍ଟ ଆମେ ଦେଖିବା ଗୋଟେ ଧଳା ମୂଳିଆ ଟାଣ ନଡ଼ା, ତାକୁ ଆମେ ପ୍ରଥମେ ନେବା। ଯେଉଁ ଦେଶୀ ନଡ଼ା ବା ଯେଉଁ ଧଳା ମୂଳିଆ ଟାଣ ନଡ଼ା, ତାକୁ ଆମେ ପ୍ରଥମେ ନେଇକି ତା ଅଗ ଆଡ଼ୁ ଧରିକି ତାକୁ ଏମିତି ଝାଡ଼ିଦେବା। ଝାଡ଼ିଦେଲା ପରେ ତାର ଯେଉଁ ପତ୍ରିଆ ଅଂଶ ସବୁ ଝଡ଼ିଯାଏ, ସେଗୁଡ଼ା ଯେଉଁଥିରେ କି ଆପଣଙ୍କର ଛତୁ ଚାଷ କଲାବେଳେ ଯେଉଁ ବେଡ଼୍ ପକାଇବା ସେଥିରେ ଏଥିରେ ପାଣି ଅଂଶ ବହୁତ ରହେ, ସେଇଥିପାଇଁ ଏ ନଡ଼ା ଗୁଡ଼ିକୁ ଏମିତି ଝାଡ଼ିଦେଲେ ତାର ମାଉସୀ ପତ୍ର ସବୁ ଝଡ଼ିଯାଏ। ମାଉସୀ ପତ୍ର ଝଡ଼ିଗଲା ପରେ ସେ ବିଡ଼ାଟିକୁ ଆମେ ଆଉ ଥରେ ବାନ୍ଧିଦେବା। ଯେଉଁ ନଡ଼ାକୁ ଆମେ ଯେଉଁ କାଟିବା ଏଇନା, ମୂଳରୁ 2 ଇଞ୍ଚ ଛାଡ଼ିଦେବା, 2 ଇଞ୍ଚ ଛାଡ଼ି କାଟିବା। ତାପରେ 1.5 ଫୁଟ ବା 2 ଫୁଟ ତାକୁ କାଟିକି ଅଗଟାକୁ ଫିଙ୍ଗିଦେବା। ଏମିତି ସବୁ କୁଟା କଟାଯିବ। ଏଇଟା 1.5 ଫୁଟ ମାପରେ କଟା ହେଉଛି। ଗୋଟିଏ ବେଡ଼୍ ପାଇଁ ଆମର 10 କିଲୋଗ୍ରାମ ଶୁଖିଲା ନଡ଼ା ଦରକାର। 10 କିଲୋଗ୍ରାମ ମାନେ ସେଟା ହେବ ଆପଣଙ୍କର 20ଟା ବିଡ଼ା। 20 ବିଡ଼ା ହେଲେ ହେଇଯିବ 10 କେଜି। ଗୋଟିଏ ବେଡ଼୍ ପାଇଁ 10 କେଜିର ନଡ଼ା ବା 20 ବିଡ଼ା ନଡ଼ା ଆମର ଦରକାର। ତାକୁ ସବୁ ଏମିତି 2 ଇଞ୍ଚ ମୂଳ କାଟି ଦେଇ ସାରିଲା ପରେ 1.5 ଫୁଟ ମାପିକି ତାପରେ ଅଗଟିକୁ ଆମେ ଫିଙ୍ଗିଦେବା। ଫିଙ୍ଗିଦେବା ମାନେ ସେଟା ଗାଈ ଖାଇପାରିବ ବା ଆମର କମ୍ପୋଷ୍ଟ ଫମ୍ପୋଷ୍ଟ ବି ହେଇପାରିବ ବା ଜାଳେଣୀ ବି ହେଇପାରିବ। କୁଟାକୁ 1.5 ଫୁଟ ବା 2 ଫୁଟରେ କାଟି ସାରିଲା ପରେ ତାକୁ ଆମେ ଏମିତି କେତେ ଗୁଡ଼ିଏ ବିଡ଼ାକୁ ମିଶାଇକି ଗୋଟିଏ ବଣ୍ଡଲ କରିଦେବା। ସେଇ ବଣ୍ଡଲଟିକୁ ନେଇକି ଆମେ ପାଣିରେ ତାକୁ ବତୁରେଇକି ରଖିବା। ଯେଉଁ 6ରୁ 8 ଘଣ୍ଟା ଆମେ ଭିଜେଇବା। ଆମର ଏଇ ଯେଉଁ ବର୍ଷା ଦିନେ ଯେହେତୁ ବାୟୁମଣ୍ଡଳରେ ହ୍ୟୁମିଡ଼ିଟି ଭଲ ଥାଏ, ତେଣୁ ଆକୁ 6ରୁ 8 ଘଣ୍ଟା ଆମେ ବର୍ଷା ଦିନ ପାଇଁ ଭିଜା ହେବ। ଖରା ଦିନରେ ଏଇଟା ସାଧାରଣତଃ 10ରୁ 12 ଘଣ୍ଟା ଭିଜାଯାଏ। ବର୍ତ୍ତମାନ ଆମେ ଆକୁ 6ରୁ 8 ଘଣ୍ଟା ପାଣିରେ ଭିଜେଇବା। ଭିଜେଇବା ସମୟରେ କିଛି ଆମେ ଯେହେତୁ ଛତୁର ଗୋଟେ ଫିମ୍ପି ଯାହା ମାଇସିଲିୟମ୍ ଗ୍ରୋ କରେ, ତା ଭିତରୁ କଢ଼ ଆସିକି ଛତୁ ହୁଏ, ତେଣୁ ଆକୁ ଆମେ ସେଇଟା ହେଉଛି କ୍ଷାରୀ ଅଂଶରେ ହିଁ ଭଲ ବଢ଼ିଥାଏ। ତେଣୁ ଆମେ ତାକୁ ବତୁରେଇଲା ବେଳେ କିଛି ଚୂନ ପକାଇବା। ଚୂନ ପକାଇବାର କାରଣ ହେଉଛି ଏଇଟା କ୍ଷାରୀ ଅଂଶରେ ହିଁ ଛତୁର ଯେଉଁ ଫିମ୍ପିଟା ଭଲ ମାଡ଼ିଥାଏ, ତେଣୁ କିଛି ଚୂନ ଆମେ ଏଇ ପାଣିରେ ଦେଇକି ପକାଇବା। ଆଉ ଯେଉଁ ଅଲଗା ଫିମ୍ପି ସବୁ ଆ ଦେହରେ ଥାଏ ବା ଜୀବାଣୁ ଥାଆନ୍ତି, ସେଗୁଡ଼ାକ ଯେଉଁ ମରିବା ପାଇଁ ଆମେ କିଛି ବ୍ଲିଚିଂ ବି ପକାଇ ପାରିବା ପାଣିରେ।
ଏଇଟା ହେଉଛି ଆମର ଯେଉଁ ପାଣି କୁଣ୍ଡ, ଯେଉଁଥିରେ କି ଆମେ କୁଟା ଭିଜେଇକି ଛତୁ ଚାଷ ପାଇଁ ଆ ଭିତରେ ଭିଜେଇଥାଉ। ଯେଉଁ ଅଲଗା ଯେଉଁ ଚାଷୀ ଭାଇ ଭଉଣୀମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇଟା ଆକ୍ଚୁଆଲି ଅଧିକା ଟିକେ ଖର୍ଚ୍ଚ ହେବ। ତେଣୁ କମ୍ ଖର୍ଚ୍ଚ ପାଇଁ କୂଅ ନନ୍ଦରେ ଆପଣ କରିପାରିବେ। ପାଣି କୁଟା ବତୁରାଇବା ପାଇଁ କୂଅ ନନ୍ଦରେ ବି ଆପଣ କରିପାରିବେ, ନହେଲେ ଇଟାରେ କଲେ ବି ଛୋଟିଆ ଟିକେ କରିପାରିବେ। ଆଉ କେତେ ଜାଗାରେ ଲୋକମାନେ ମାଟିଟାକୁ ଯେଉଁ ଖୋଳି ଦେଇକି କୂଅ ଭଳିଆ କରିକି ତା ଭିତରେ ଗୋଟେ ପଲିଥିନ୍ ପକେଇକି ସେଥିରେ ପାଣି ରଖିକି ବି କୁଟା ଭିଜଉଛନ୍ତି। ତେଣୁ ଆମର ଯେଉଁ କୁଣ୍ଡ ଏଇଠି ଆମର କୁଟା ଆମେ ବର୍ତ୍ତମାନ ଏଇନା ଭିଜଉଛେ, କିଛି ଚୂନ ଆଉ କିଛି ବ୍ଲିଚିଂ ଦେଇକି। ଇଏ ଏଠି ଆପଣଙ୍କର 6ରୁ 8 ଘଣ୍ଟା ପୁରା ଭିଜିଲା। 6ରୁ 8 ଘଣ୍ଟା ପରେ ଯେଉଁ ନଡ଼ାଟା କୁଣ୍ଡରୁ ବାହାର କରାହେଲା, ସେଇଟାକୁ ଆମେ ବର୍ତ୍ତମାନ ଏଇନା ଯେଉଁ ନଡ଼ାଟାକୁ ଠିଆ କରିକି ରଖିଦେବା, ଯେଉଁଟାକି ଆପଣଙ୍କର ଏଇ ଯେଉଁ ଠିଆ କରିକି ଏମିତି ଯେମିତି ରଖାହେଉଛି ସେମିତି ରଖିଦେବା। ଏମିତିରେ ବର୍ଷା ଦିନ ପାଇଁ ଇଏ 2 ଘଣ୍ଟା ରହିବ, ଖରା ଦିନ ପାଇଁ ଅଧଘଣ୍ଟେରୁ ଘଣ୍ଟେ ଭିତରେ ଏମିତି ପାଣି ନିଗଡ଼ା ଯାଏ। ଯେଉଁ କୁଣ୍ଡରେ ଯେଉଁ ଥାଏ ପାଣି, ଆମର ନଡ଼ା ବତୁରୁ ଥାଏ, ସେଇ ନଡ଼ାର ପାଣି ବତୁରି ବାହାରି ଯିବା ପାଇଁ ଏତେ ପାଣି, ବେଶୀ ପାଣି ଦରକାର ନାହିଁ। ଆମର 65% ଗୋଟେ ଛତୁ ବେଡ଼୍ ପକାଇବା ପାଇଁ ନଡ଼ାର ଜଳୀୟ ଅଂଶ ରହିବା କଥା 65%। ତେଣୁ ଏଥିରେ ଯେହେତୁ ଅଧିକ ଅଛି, ଆମେ ତାକୁ ଠିଆ କରି ରଖି ସାରିଲା ପରେ ପାଣି ସେଠୁ ନିଗିଡ଼ି ଗଲା। ନିଗିଡ଼ି ଗଲା ପରେ ଆମେ ହାତରେ ଏମିତି ନଡ଼ାଟାକୁ ଚିପୁଡ଼ିବା। ଚିପୁଡ଼ି ସାରିଲା ପରେ ଦେଖିବା ନଡ଼ାରୁ ପାଣି ବହୁ ନଥିବ, କିନ୍ତୁ ହାତ ପାପୁଲି ଓଦା ଲାଗୁଥିବ। ଦେଲେ ଜାଣିବା ଯେ ଏଇଟା ଛତୁ ବେଡ଼୍ ପକାଇବା ପାଇଁ ଆର ସମୟ ହେଇଗଲା ବା ଇଏ ଉପଯୁକ୍ତ। ନଡ଼ାରୁ ପାଣି ଚିପୁଡ଼ିଲେ ବାହାରୁ ନଥିବ, ହାତ ଓଦା ଲାଗୁଥିବ। ଏଇଟା ଜାଣିବା ଯେ ଆମେ ଏଇଟା 65% ଆ ଦେହରେ ଜଳୀୟ ଅଂଶ ରହିଲା, ଯାହାଫଳରେ କି ଆମେ ଏଇଟା ନେଇକି ବେଡ଼୍ ପକାଇ ପାରିବା। ବର୍ତ୍ତମାନ ଆମେ ଛତୁ ବେଡ଼୍ କେମିତି ପକା ହେବ ଜାଣିବା। ଯେ କୁଣ୍ଡରୁ ଆମେ ଏଇନା କୁଟା ଆଣିକି ତାକୁ ଏମିତି ରଖିଛେ। ରଖି ସାରିଲା ପରେ ଗୋଟିଏ ବେଡ଼୍ ପାଇଁ ଆମର 20ରୁ 22 ବିଡ଼ା ନଡ଼ା ଦରକାର। ଗୋଟିଏ ଛତୁ ମଞ୍ଜି, ଗୋଟିଏ ଛତୁ ମଞ୍ଜି, ଛତୁ ବଟଲ ଏମିତି ମଞ୍ଜି ଗୋଟେ ମିଳୁଛି, ଯେଉଁଟାକି ଟିକେ ତା ଭିତରେ ଆକୁ ଫଟେଇ ଦେଲା ପରେ ଗୋଟେ ପୁରା ମାଇସେଲିୟମ୍ ପୁରା ତା ଭିତରେ ମାଡ଼ିକି ଥାଏ, ଗୋଟେ ସେଟ୍ ହେଇକି ସେ ବାହାରିବ, ଯାହାର ଓଜନ 200 ଗ୍ରାମ ଥାଏ। 200 ଗ୍ରାମର ଗୋଟିଏ ମଞ୍ଜି ବଟଲ, 20-22 ବିଡ଼ା ନଡ଼ା ଆଉ 200 ଗ୍ରାମ ବେସନ। ଏ ମଞ୍ଜିଟିକୁ ଫାଷ୍ଟ ଆମେ ଏମିତି କାଚ ବୋତଲଟା ତାକୁ ଆମେ ଏମିତି ହାତୁଡ଼ିରେ ପିଟିବା ଜୋରେ। ହଁ, କାଚ ଗୁଡ଼ାକ ସାବଧାନ ସହିତ ତାକୁ ଭାଙ୍ଗିବା ପାଇଁ ପଡ଼ିବ। ସେଇ ତୁଳାଟା ଯେଉଁ ତା ମୁହଁରେ ଯେଉଁ ତୁଳାଟା ଥିଲା, ସେଇ ତୁଳାରେ ଆମେ ଏ କାଚ ଗୁଡ଼ିକୁ ପୋଛିଦେବା। ଏମିତି ପୋଛାଯିବ। ପୋଛା ସରିଲା ପରେ ମଞ୍ଜିଟିକୁ ଆମେ 3 ଭାଗ କରିଦେବା। ଏମିତି 3 ଭାଗ କରାଯିବ। ତାପରେ ଆକୁ ଗୋଟେ ସ୍କୋୟାର ଇଞ୍ଚରେ ଏମିତି ଗୋଟେ ଗୋଟେ ପିସ୍ କରାଯିବ, ଗୋଟେ ସ୍କୋୟାର ଇଞ୍ଚ। ଆକୁ ଏମିତି ଭାଙ୍ଗିକି ଛୋଟ ଛୋଟ ପିସ୍ କରି ରଖିଦେବା। ବର୍ତ୍ତମାନ ଯେହେତୁ ବର୍ଷା ଦିନ, ବର୍ଷା ଦିନରେ ଆମେ 3 ଭାଗ ମଞ୍ଜି କରିବା। ଏଇଟା ଶୀତ ଦିନରେ 4 ଭାଗ ଆମେ କରିକି 4ଟା ଲେୟାର ଦେଇକି କୁଟାର ହାଇଟ୍ଟାକୁ ଆଉ ଟିକେ ବଢ଼େଇ ପାରିବା। ବର୍ତ୍ତମାନ ଯେଉଁ ବାୟୁମଣ୍ଡଳରେ ଆମର ସବୁ ଯେଉଁ ଜଳବାୟୁ ପୁରା ଠିକ୍ ଅଛି। ବେସନ 200 ଗ୍ରାମ ବେସନ ଦରକାର। ଆକୁ ଆଗେ ଆମେ ଭାଗ କରିଦେଲେ, ତାପରେ ଆମେ ଏମିତି ରିଆକ୍ଟ କରୁଛେ, ବାଉଁଶର ରିଆକ୍ଟ କରୁଛେ। ସବୁବେଳେ ଦେଖିବେ, ଯେହେତୁ ଏଇଟା କମ୍ ଜମିରେ ହୁଏ, ତେଣୁ ଆମେ ଏମିତି ରିଆକ୍ଟ କରି କରିପାରିବା। ଆମେ ଏଇଟା ଗୋଟେ ପଲି ହାଉସ୍ରେ ଆମେ କରିଛୁ। ଆପଣମାନେ ଚାହିଁଲେ ବି ଏମିତି ପଲି ହାଉସ୍ କରିକି କରିପାରିବେ, ଯେଉଁଥିରେ କି ଆମର ସରକାରୀ ସହାୟତା ମଧ୍ୟ ମିଳୁଛି, ସବସିଡ଼ି ମିଳିପାରୁଛି। ତେଣୁ ନଡ଼ାକୁ ଆମେ ବର୍ତ୍ତମାନ ଏମିତି ଯେଉଁ ଭାଡ଼ି ଆମେ କରିଛେ, ଏଇଟା ତଳୁ କିଛି ଛାଡ଼ିଛେ। ତଳୁ ଆର ନିୟମ ହେଉଛି ତଳୁ 6 ଇଞ୍ଚ ଛାଡ଼ିବା। ତାର କାରଣ ହେଉଛି ଉଇ ପିମ୍ପୁଡ଼ି ନ ଲାଗିବା ପାଇଁ ଆମେ ତଳୁ କିଛି ଜାଗା ଛାଡ଼ିବା, ତାପରେ ରିଆକ୍ଟ କରିବା। ବାଉଁଶ ପକେଇକି ଗୋଟେ ଥାକ କଲେ, ତାପରେ ଆମେ ଆଉ ଗୋଟେ ଥାକ କରିବା, ତାପରେ ଆମେ ଆଉ ଗୋଟେ ଥାକ କରିପାରିବା। ଯେପର୍ଯ୍ୟନ୍ତ ଆପଣ ହାତ ବଢ଼େଇକି ଛତୁ ତୋଳି ପାରିବେ, ସେ ପର୍ଯ୍ୟନ୍ତ ଆପଣ ରିଆକ୍ଟ କରିପାରିବେ। ଗୋଟିଏ ଭାଡ଼ିରୁ ଗୋଟିଏ ଯେଉଁ ଆମେ ରିଆକ୍ଟ କରିଛେ, ଏଇଠୁ ଆର ଉଚ୍ଚତା ରହିବ ଆପଣଙ୍କର 25ରୁ 30 ଇଞ୍ଚ। ଆମର ବେଡ଼୍ର ହାଇଟ୍ ହେବ 20 ଇଞ୍ଚ। 20 ଇଞ୍ଚ ପରେ ଗୋଟେ ଛତୁ ଆମେ ସାଧାରଣତଃ ଧରିନେବା ତାକୁ 6 ଇଞ୍ଚ, 26 ଇଞ୍ଚ, 30 ଇଞ୍ଚ ଭିତରେ ଗୋଟେ ଥାକର ବ୍ୟବଧାନ ରହିବ। ବର୍ତ୍ତମାନ ଆମେ ବେଡ଼୍ ଗୋଟେ ପକାଇବା, ଛତୁ ବେଡ଼୍ ଯେଉଁ। ତ କୁଟା ଗୁଡ଼ିକ ଆମେ ଭିଡ଼ି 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 ଯେମିତି ପକା ହେଉଛି ସେମିତି ଭିଡ଼ି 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 ପକାଇବା। ଯେହେତୁ 1.5 ଫୁଟରେ କୁଟା କଟା ହେଇଛି, ଗୋଟିଏ ସ୍କୋୟାର 1.5 ଫୁଟ ସାଇଜ୍ର ହିଁ ବେଡ଼୍ ହେବ, ଯେଉଁଟାକି ଏପଟେ ମାପିଲେ 1.5 ଫୁଟ ହେବ, ସେପଟେ ମାପିଲେ ବି 1.5 ଫୁଟ ହେବ। ଏଇ ଯେଉଁ ବିଡ଼ାର ମୋଟେଇ ଆପଣଙ୍କର ହାଇଟ୍ଟା ରହିବ 6ରୁ 9 ଇଞ୍ଚ। 6ରୁ 9 ଇଞ୍ଚ ଆମେ ଗୋଟେ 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 ସ୍ତର କରିବା। ତିନିଟା, ଯେହେତୁ ତିନି ତିନି ଭାଗ ମଞ୍ଜି ଭାଙ୍ଗିଛେ, ତେଣୁ ତିନିଟା ଲେୟାର ପଡ଼ିବ ଆମର। ଆଗେ ପୂର୍ବ ପଶ୍ଚିମ ଆମେ ପକାଇଲେ, ତାପରେ ମଞ୍ଜି ଦେଲେ। ମଞ୍ଜି ସବୁବେଳେ ବେଡ଼୍ର 2 ଇଞ୍ଚ ଭିତରକୁ ରହିବ। ବାହାର ପଟରୁ ଚାରିକଡ଼ର ବାହାର ଭିତରୁ 2 ଇଞ୍ଚ ଭିତରେ ମଞ୍ଜି ରହିବ। ଏ ମଞ୍ଜିରୁ ଏ ମଞ୍ଜି ଡିଷ୍ଟାନ୍ସ ରହିବ 3ରୁ 4 ଇଞ୍ଚ। ଚାରିଆଡ଼େ ଏମିତି ପଡ଼ିଗଲା। ତାପରେ ବେସନ ଆମେ ଦେବା। ତାପରେ ନଡ଼ା ଆମେ, ଏଇଟା ପ୍ରଥମ ସ୍ତର ସରିଲା। ତାପରେ ଦ୍ୱିତୀୟ ସ୍ତର ଆମେ ଉତ୍ତର ଦକ୍ଷିଣ ଦେବା ନଡ଼ା, ତା ଉପରେ ଭିଡ଼ି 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 ଭିଡ଼ିକି ଦେବା। ପୂର୍ବ ପଶ୍ଚିମ ପରେ ଉତ୍ତର ଦକ୍ଷିଣ ଆମର ପଡ଼ିଲା। ତାପରେ ଫେର ଆମେ ମଞ୍ଜି ଯେମିତି ଦେଇଥିଲେ ସେମିତି ଦେବା। 2 ଇଞ୍ଚ ବାହାର ପଟୁ 2 ଇଞ୍ଚ ଛାଡ଼ିକି ମଞ୍ଜିରୁ ମଞ୍ଜି ଡିଷ୍ଟାନ୍ସ ରହିବ 3ରୁ 4 ଇଞ୍ଚ। ମଞ୍ଜିକୁ ଢାଙ୍କିଲା ଭଳିଆ ଆମେ ବେସନ ଦେବା। ବେସନ ବଦଳରେ ଯେକୌଣସି ଡାଲି ଜାତୀୟ ଜିନିଷ ଆମେ ଦେଇପାରିବା, କିନ୍ତୁ ବେସନରେ ଟିକେ ପ୍ରଡକ୍ସନ୍ ଅଧିକା। ଏମିତି ବି ଖାଲି କୁଣ୍ଡା ବି ଆମେ ଦେଇପାରିବା। ବିରି ଡାଲି, କୋଳଥ ଯେଉଁ ଡାଲିର ଗୁଣ୍ଡ, ସବୁ ଗୁଣ୍ଡ ଲାଗିପାରିବ। ଆ ଦେହରେ କିଛି ଆମେ ଗହମ ଚୋକଡ଼ି ବି ମିଶାଇ ପାରିବା। ଉତ୍ତର ଦକ୍ଷିଣ ସରିଲା, ତାପରେ ଆମେ ଦେବା ଫେରେ ପୂର୍ବ ପଶ୍ଚିମ। ପୂର୍ବ ପଶ୍ଚିମ ନଡ଼ା ଦେଲେ ଫେର ମଞ୍ଜି ଆମେ ଦେବା। ଯେଉଁ ତିନି ଭାଗ କରିଥିଲେ, ଗୋଟିଏ ଭାଗ ବଡ଼ ଥିଲା, ସେ ବଡ଼ ଭାଗଟା ଉପର ସ୍ତରରେ ରହିବ। ଚାରିକଡ଼େ ମଞ୍ଜି ଦିଆଯିବ, ଚାରିକଡ଼େ ଦିଆହେଇକି ମଝିରେ ମଞ୍ଜି ପଡ଼ିପାରିବ। ତିନି ଲେୟାର ଆମେ ଦେଲେ, ଗୋଟିଏ ସ୍ତର 6 ଇଞ୍ଚ ହେଲେ ଆମର 18 ଇଞ୍ଚର ବେଡ଼୍ ହେଇଗଲା। ତା ଉପରେ ଆମେ ଯେଉଁ ପୁରା ସବା ଉପରଟା ଆମେ ସବୁଆଡ଼େ ଦେଇସାରିକି ମଝିରେ ଦେଲେ, ତା ଉପରେ ଆମେ 2 ଇଞ୍ଚର ନଡ଼ା ଦେବା। 2 ଇଞ୍ଚର ନଡ଼ା ମାନେ ଗୋଟେ ବିଡ଼ାକୁ ଆମେ ଖୋଲି ଦେଇକି ତା ଉପରେ ଏମିତି ପକାଇଦେବା। ଏଇଟା ଆମର 2 ଇଞ୍ଚର ନଡ଼ା ପଡ଼ିଲା। ଦେଲେ ଟୋଟାଲ ବେଡ଼୍ର ହାଇଟ୍ ହେଲା ଆମର 20 ଇଞ୍ଚ। ପକାଇ ସାରିଲା ପରେ ଦୁଇ ହାତରେ ଏମିତି ଚାପି ଦିଆଯିବ, ବାସ୍। ଆ ଉପରେ ଆମେ 6 ଫୁଟ 6 ଫୁଟ ଗୋଟେ ପଲିଥିନ୍, ହ୍ୱାଇଟ୍ ପଲିଥିନ୍ ଆମେ ଢାଙ୍କିଦେବା। ଗୋଟିଏ 1.5 ଫୁଟ ବା 2 ଫୁଟର ବେଡ଼୍ ପାଇଁ 6 ଫୁଟରେ 6 ଫୁଟ ଗୋଟେ ପଲିଥିନ୍ ଦରକାର। ତାକୁ ଆମେ ଏମିତି ଢାଙ୍କିଦେବା। ଗେଞ୍ଜି ପୁରା କଭର କରିବାନି, ତଳ ପୋର୍ସନ ଫାଙ୍କା ରହିବ, ମାନେ ପବନ ଚଳାଚଳ ପାଇଁ। ବାସ୍, ପ୍ରସ୍ତୁତ ହେଇଗଲା ଆମର ଛତୁ ବେଡ଼୍, ଯେଉଁଟାକି ଏଇ ଯେଉଁ ବେଡ଼୍ଟି ଆମର 9 ଦିନ ଏମିତି ରହିପାରିବ, ଆର ଆଉ କିଛି ଦରକାର ନାହିଁ। ଇଏ ଯେତିକି ଜଳୀୟ ଅଂଶ ରହିବା କଥା ରହିଛି, ଯେତିକି ଗରମ ଦରକାର ଆକୁ ଟେମ୍ପରେଚର ସେ ଠିକ୍ ରହିଛି, ଲାଇଟ୍ ବି ଠିକ୍ ପାଉଛି। ଗୋଟିଏ ଛତୁ ବେଡ଼୍ ପାଇଁ 20ରୁ 22 ବିଡ଼ା ନଡ଼ା, 200 ଗ୍ରାମ ବେସନ, 200 ଗ୍ରାମର ଗୋଟିଏ ମଞ୍ଜି, 6 ଫୁଟ 6 ଫୁଟ ଗୋଟେ ପଲିଥିନ୍ ହେଲା, ଆମର ବେଡ଼୍ ପ୍ରସ୍ତୁତ ହେଇଗଲା। ଏ ଛତୁ ବେଡ଼୍ରେ ବର୍ତ୍ତମାନ ମାଇସିଲିୟମ୍ ଯେଉଁ ଫିମ୍ପି, ଯେଉଁ ଛତୁ ମଞ୍ଜିର ଗୋଟେ ଫିମ୍ପି, ସେଇ ଫିମ୍ପି ଏଇନା ମାଡ଼ିକି ଏଇଟା ପୁରା ଆମର 5-6 ଦିନ ବେଳକୁ ପୁରା ବୁଢ଼ିଆଣୀ ଜାଲ ଭଳିଆ ଛନ୍ଦି ହେଇଯିବ। ଛନ୍ଦି ହେଇଗଲା ପରେ 9 ଦିନ ବେଳକୁ ଏଠି ଶାଗୁ ଦାନା ଭଳିଆ ସବୁ ଧଳା ହ୍ୱାଇଟ୍ ହ୍ୱାଇଟ୍ ଶାଗୁ ଦାନା ଭଳିଆ ସବୁ ଆସିଯିବ। ତାପରେ 10 ଦିନ 11, 10 ଦିନ ବେଳକୁ ଆମେ ପଲିଥିନ୍ ଖୋଲିଦେବା। ଖୋଲି ସାରିଲା ପରେ ସେ ଧଳା କଢ଼ ସବୁ କଳା ଆକୃତି ଧରିବ, କଳା ହେଇକି ସେ ଫେରେ ବଢ଼ିବ। ବର୍ତ୍ତମାନ ବର୍ଷା ଦିନରେ ପାଣି ସ୍ପ୍ରେ କରିବା ଦରକାର ନାହିଁ। ଗୋଟେ ବେଡ଼୍ ପାଇଁ ଆମର 25ରୁ 38 ଡିଗ୍ରୀ ଟେମ୍ପରେଚର ଦରକାର, 65% ନଡ଼ାର ହ୍ୟୁମିଡ଼ିଟି ଦରକାର, ଜଳବାୟୁର ହ୍ୟୁମିଡ଼ିଟି ଆମର ଦରକାର ହେଉଛି 85%। ଲାଇଟ୍ ଦରକାର ରହୁଛି 1000 ଲକ୍ସ ଲାଇଟ୍। ଯେଉଁଟା 1000 ଲକ୍ସ ଲାଇଟ୍ ଗୋଟେ ଆମର ଆମେ ଜାଣିପାରିବା ଯେ ଗୋଟେ ସାଧାରଣତଃ ଏ ଆଲୁଅରେ ଗୋଟେ ବହି ଆମେ ପଢ଼ିପାରିବା, ଯେଉଁଟା ଏଠି ଡାଇରେକ୍ଟ ସୂର୍ଯ୍ୟ କିରଣ ପଡ଼ିବ ନାହିଁ, କିନ୍ତୁ ଏମିତି ଲାଇଟ୍ ଭିତରେ ରହିବ। ଆପଣଙ୍କର ଲାଇଟ୍ ନ ପଡ଼ିବ, ସେଥିରେ ପ୍ରଡକ୍ସନ୍ ନିଶ୍ଚିତ ଭାବରେ କମିବ। ତାପରେ ଆପଣଙ୍କର 14ରୁ 15 ଦିନ ଭିତରେ ଏଠି ଛତୁ ବାହାରିବ। ଛତୁଟିକୁ କଢ଼ ଅବସ୍ଥାରେ ତୋଳିକି ମାର୍କେଟରେ ବିକ୍ରି କରିବେ। ବର୍ତ୍ତମାନ ଆମର ବେଡ଼୍ ପକା 8 ଦିନ ହେଇଯାଇଛି। 8 ଦିନ ବେଳକୁ ପଲିଥିନ୍ ଖୋଲିକି ଦେଖିବା କେମିତି ଛତୁର ବେଡ଼୍ ଅବସ୍ଥା କେମିତି ଅଛି। 8 ଦିନ ବେଳକୁ ଏଠି ଭଲ, 8 ଦିନ ବେଳକୁ ଏମିତି ଯେଉଁ ଛତୁ ଫିମ୍ପିଟା ଏମିତି ମାଡ଼ିଥାଏ ବେଡ଼୍ରେ। ଏ ଟିକେ ଟିକେ ଏଠି କଢ଼ ଆସିଛି। ଏମିତିଆ ସବୁ ମାଇସେଲିୟମ୍ ଗ୍ରୋ କରିକି ସବୁ ଆସେ ବେଡ଼୍ରେ। ଛତୁ କଢ଼ ହେଇଗୁଡ଼ା ଟିକେ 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 ଧଳା ଧଳା ଶାଗୁଦାନା ଭଳିଆ ସବୁ ଆସିଛି। ଏଇଟା ହେଉଛି ଆମର 9-10 ଦିନର ବେଡ଼୍। ଏଥିରୁ ଆମେ 9 ଦିନ ପରେ ଆମେ ଏଇଟା ପଲିଥିନ୍ ଖୋଲିଦେଲେ। ଖୋଲିଦେଲା ପରେ ପବନ ଚଳାଚଳ କଲା, ଲାଇଟ୍ ପାଇଲା, ବେଡ଼୍ର ଆର୍ଦ୍ରତା କମିଲା। ଯେଉଁ ପାଣି ଯେଉଁ ପଲିଥିନ୍ ଢାଙ୍କିଦେଲା ପରେ ଆମର ଟେମ୍ପରେଚର୍ ଆଉ ହ୍ୟୁମିଡ଼ିଟି ଦୁଇଟାଙ୍କ ଅଧିକ ଥାଏ। ତେଣୁ ଅଧିକ ହେଲେ ଛତୁ କଢ଼ ବଢ଼ିପାରିବନି। ତେଣୁ ତାକୁ ଯେଉଁ ଠିକ୍ ଟେମ୍ପରେଚର୍, ଲାଇଟ୍, ଆମର ଆର୍ଦ୍ରତା ସବୁ ଏଇନା ମେଣ୍ଟେନ୍ ହେଇକିନା ଛତୁ କଢ଼ ସବୁ ଆସୁଛି। ଫାଷ୍ଟ ଫାଷ୍ଟ ଯେଉଁ ଛତୁ କଢ଼ ଆସେ, ସେ ହ୍ୱାଇଟ୍ ଆସେ, ଏମିତି ଶାଗୁଦାନା ଭଳିଆ। ତାପରେ 12 ଦିନ, 11 ଦିନ, 12 ଦିନ ବେଳକୁ ସେ ବ୍ଲାକ୍ ଆସେ। ଏଇଟା ହେଉଛି ଆମର 12 ଦିନର ବେଡ଼୍। 12 ଦିନ ବେଳକୁ ଛତୁ ଯେଉଁ ଶାଗୁଦାନା ଯେଉଁ କଢ଼ ଆସିଥାଏ, ସେ ବଡ଼ ହେଇକି ଏମିତି ବ୍ଲାକ୍ କଲର୍ ହେଇକି ଆସେ। ଏମିତିଆ ପୁଞ୍ଜା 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 ହେଇକି ବେଡ଼୍ ଚାରିକଡ଼େ ଆସେ। ବର୍ଷା ଦିନରେ ୟାକୁ ପାଣି ସ୍ପ୍ରେ କରିବାକୁ ପଡ଼େନି। ଖରା ଦିନ ହେଲେ ଆକୁ 2-3 ଥର ପାଣି ସ୍ପ୍ରେ କରିବା ପାଇଁ ପଡ଼ିବ। ସ୍ପ୍ରେୟାର ମେସିନ୍ ଆମର ଏଇଟା, ଏମିତିଆ ଗୋଟେ ମେସିନ୍ରେ ପାଣି ସ୍ପ୍ରେ କରିବା ପାଇଁ ପଡ଼ିବ। ପୁରା ବେଡ଼୍ର ଚାରିକଡ଼, ତଳ, ଉପର, ସାଇଡ଼୍ ସବୁ ପାଣି ସ୍ପ୍ରେ କରିକି 13ରୁ 14 ଦିନ ଭିତରେ ଆମେ ଏଠୁ ଛତୁ ତୋଳା ଆରମ୍ଭ କରିବା। 2ରୁ 3 ଦିନ ଛତୁ ବାହାରିବ। 3 ଦିନ ପରେ ତାପରେ ଗୋଟେ ସପ୍ତାହ ଆକୁ ପାଣି ଫାଣି ଦେଇକି ଠିକ୍ ଟ୍ରିଟମେଣ୍ଟରେ ରଖା ହେଲା ପରେ ଫାଷ୍ଟ ଫେଜ୍ରେ ଆମେ ଯେଉଁ 2-3 ଦିନ ଛତୁ ତୋଳିବା, ସେଠୁ 80% ଛତୁ ବାହାରିଯାଏ। ଆଉ ଯେଉଁ 20% ସେଇଟା ଆମର ବାହାରିବ 7 ଦିନ ପରେ, 6ରୁ 7 ଦିନ ପରେ ଫେର କଢ଼ ଆସିକି ଫେର ଚାରିକଡ଼େ ଏମିତି 20% ଛତୁ ଆମେ ପାଇବା।
ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।